ଘରୁ ଖାନା ଆନସୁଁ। ଇନା ଡକ୍ଟରୀର କିଛି ବି ସୁବିଧା ନାଇଁନ, ପାଏନ୍ର ବି କିଛି ସୁବିଧା ନାଇଁନ। ସବୁ ଆମେ ଘରୁ ଧରିକରି ଆଏସୁଁ। ଡକ୍ଟରୀର ସୁବିଧା ମାନେ କି କେନ୍ କୁଡ଼ାରୀର ଯଦି ଗୁଡ଼େ କି ହାତେ ଯଦି ପାଇଯାଏ ହେଲେ ସେ ତାର୍ ବି କିଛି।
ଏନଆରଜିଏସ କାର୍ଯ୍ୟ କରି ମଜୁରି ପାଉନାହାନ୍ତି ଶ୍ରମିକ। ସରକାରଙ୍କ ଯୋଜନା କାହା ପାଇଁ? କେନ୍ଦ୍ର ସରକାର ସମସ୍ତ ଶ୍ରମିକଙ୍କୁ ନିଶ୍ଚିତ କର୍ମ ଯୋଗାଇ ଦେବା ପାଇଁ ଯୋଜନା କରିଛନ୍ତି। ମାତ୍ର ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ମାସ ମାସ ଧରି କାର୍ଯ୍ୟ ପରେ ବି ଶ୍ରମିକ ମଜୁରି ନ ପାଇବା ଯୋଜନାର ସୁଫଳ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ପଞ୍ଚାୟତ ବନ୍ଦିପହାଲ ଗ୍ରାମରେ। ଏଠାରେ ଜିଲ୍ଲା ପରିଷଦ ପାଣ୍ଠିରୁ 9 ଲକ୍ଷ ଟଙ୍କାରେ ଷ୍ଟାଡିୟମ ଓ ଖେଳ ପଡ଼ିଆର ନିର୍ମାଣ କାର୍ଯ୍ୟ ଚାଲିଛି। 2 ମାସ ହେବ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନେ କାର୍ଯ୍ୟ କରିଛନ୍ତି। ହେଲେ ସେମାନଙ୍କୁ ଠିକ୍ ସମୟରେ ମଜୁରି ନ ମିଳିବା ନେଇ ଅସନ୍ତୋଷ ଦେଖାଦେଇଛି।
ଲଖନପୁର, ସ୍ନେହଲତା ପ୍ରଧାନ।
ହଁ, କାଣା ଅସୁବିଧା?
2 ମାସ ହେଲାନ କାମ କଲୁନ, ପଇସା ପତର ମିଲେ ନୁହେଁ। ଆମେ ଗରିବ ଦୁଃଖୀ ଲୋକ ମାଟ ବି ହଉଛୁଁ, ଆଉ ପଇସା ନି ପାଇଲେ ଆମେ କାଣା ଖାଇମୁ ପିଇମୁ? ଯେନ୍କି ମାଟ ବୁହି ଆଇମୁ, ଆମକେ ପେମେଣ୍ଟ ପତର ନି ଦେଲେ ଚଉଲ ଶାଗ କେନ୍ତାରେ ଘିନିକିରି ଖାଇମୁ ଆଉ ରହେମୁ?
କାମ କିଏ ବର୍ଗିଛନ୍ ଏଇଟା?
ପଞ୍ଚାୟତ ତରଫରୁ ଆଇଛେ, ମାଟ ବୁହା ଚଲୁଛେ କହିଲେ ବେଲେ ଆମେ ଆସିଛୁ ନା ମାଟ ବୁହି।
ମୋର୍ ନାଁ ଯୁବତୀ ଛତ୍ରିଆ। ମାଟ୍ କୁଡ଼ୁଛୁଁ, ମାଟ୍ ବୁହୁଛୁଁ, ଡୁଡ଼ା କୁଡ଼ୁଛୁଁ, ପଇସା ପତର 2 ମାସ ହେଲାନ ନୁହେଁ ମିଲେ। ଆପଣ ଆମେ ଗ୍ରୁପ୍ ଗୁରା ଉଠେଇଛୁଁ, ଛୁଆ ପିଲା ପୋଷବାର୍ ଲାଗି ବୁତା ଅଛୁଁ, ଗୁଟେ ପଇସା ନୁହେଁ ମିଲେ। ଆମେ କେନ୍ତା କର୍ମୁ, କମେଇକରି ଖାଇମୁ? ତୁମେ ପଇସା ପତରକେ ଦେବ ଆମକୁ।
ମୁଇଁ ଲଖନପୁରନୁ କହୁଛେଁ। ମୋର୍ ନାଁ ଖତିନୁନ ଚୁରିଆ। ଇନେ ପଞ୍ଚାୟତ ତରଫରୁ କାମ୍ ଚାଲୁ ହଉଛେ ବୋଲିକରି କହିଲେ ବେଲେ କେହନି ବର୍ଷେ ତ କାମ୍ ମାନେ ଚାଲୁ ହୁଏନି ପଞ୍ଚାୟତ ତରଫରୁ। ତ ଏଇଟା ପଞ୍ଚାୟତ ତରଫରୁ ହଉଛେ ବୋଲିକରି କହିଲେ ବେଲେ ଆଧାର କାର୍ଡ଼ରେ ଆମର୍ ଲେବର୍ ଜବ୍ କାର୍ଡ଼ରେ ଆମର୍ କେବେ ହାଜରା ନି ଚଢ଼େ ବା କିଛି ନି ହୁଏ। ବେଲେ ଜବ୍ କାର୍ଡ଼ରେ ଯେତେବେଲେ କାମଟା ହଉଛେ ବୋଲିକରି କହିଲେ ବେଲେ ଆମେ ସମସ୍ତେ ଆସିକରି ମିଲିମିଶିକରି 2 ମାସ ହେଲାନ କାମ କରିଛୁଁ। ଆଉ ଏଛେନ୍ ଯାକର୍ କେହନି ନେ ମାନେ ଆମର୍ କାହା ପଇସା ପତର୍ କାହାରି ଏକାଉଣ୍ଟରେ ପଡ଼େ ନିହେ। ଆଉ ଆମେ ଗରିବ ଦୁଃଖୀ ଲୋକ, ଆଉ ଇଦୁ ସେଦୁ କରି କରି ଆମେ ମେଣ୍ଟେନାନ୍ସ କରି କରି ଖାଉଛୁଁ, ଚଲୁଛୁଁ। ଆଉ ଏଛେନ୍ ତକ୍ ଆମକୁ ସରକାର ଦିଏ ନିହେ ପଇସା। ଏତେ ଦିନ ଲେଟ୍ କଲେନ, ଦେବାର୍ କଥା। କାହାର୍ନ ଅଛେ, କାହାର୍ନେ ନିନ, କେତେ କେନ୍ତା ପରିସ୍ଥିତି ଚଲୁଛନ୍ ସେମାନେ ଜାନିପାରୁଛନ୍।
ତ୍ରିନାଥ ବେନିଆ, ଲଖନପୁର ପଞ୍ଚାୟତ। 3 ମାସ 4 ମାସ ଏଇଟା ଆଗରୁ ଯାହା କାମ କରିଛନ୍, 3 ଦିନ 2 ମାସ ହେଲାନ ଆମେ ପଚାରିଛୁ, ମାସେ ଲେଖାନ ପଇସା ମିଲବାର୍ନି।
କେତେ ଦିନ ଆପଣ କାମ କରିଛନ୍ତି?
ଏଟା ମାସେ ହେଇଯିବା।
ପଇସା ନାଇଁ ମିଲବାର?
ମିଲବାର୍ନି।
କହିଲେ କାଣା କହୁଛନ୍?
କହିଲେ ଆଜ ପଡ଼ବା, କାଲି ପଡ଼ବା କହୁଛନ୍ ସବୁ।
କିଏ କହୁଛନ୍?
ଆମର ଏ ଯେନ୍ମାନେ ଏଥିରେ ରିସ୍କ ନେଇଛନ୍।
ପଇସା ପତ୍ର ତ ନି ମିଲବାର୍ ଆଜ୍ଞା। ଆରୁ ଏଇଟା ଆଗରୁ ଆଗରୁ କରିଦେଇଛନ୍, ମାସ ମାସ କଲେନ ପଇସା ଗୁଡ଼ା ତ ନିହା ଆସେ। ଆଉ କହିଲେ ସେଥିଲାଗି କହୁଛନ୍ ତାକୁ କେବେ ଆଜ ପକାମି କାଲି ପକାମି କହୁଛେ, ସେଟା ନି ପକାବା।
କିଏ କହୁଛନ୍?
ଏଇଟା ସରପଞ୍ଚ ଏଇ ହଁ, ସରପଞ୍ଚ କହୁଛି ବା।
ଶ୍ରମିକମାନେ କାର୍ଯ୍ୟ ପରେ ମଜୁରି ନ ପାଇ ବିଭାଗୀୟ ଅଧିକାରୀଙ୍କୁ ଭେଟିଛନ୍ତି। ସେମାନଙ୍କୁ ତୁରନ୍ତ ମଜୁରି ପ୍ରଦାନ ପାଇଁ ସାମାଜିକ କର୍ମୀ ଦାବି କରିଛନ୍ତି। ତେବେ ଶ୍ରମିକମାନେ କାର୍ଯ୍ୟ କରି ସଠିକ୍ ସମୟରେ ମଜୁରି ନ ପାଇବା ଏହି ଯୋଜନାର ସଫଳତା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପରିଚୟ ଟିକେ ଦେଲେ ସାର୍।
ସାର୍, ମୋ ନାଁ ଅଶ୍ୱିନୀ କୁମାର ପ୍ରଧାନ, ଗ୍ରାମ ରୋଜଗାର ସେବକ, ଲଖନପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆମକୁ ଇସ୍ୟୁ ଅଛି ଏଇଟା ଯେ ଲୋକମାନେ କାମ କରିଛନ୍, ମାସେ କାହାର ହେଇଛେ, କାହାର ଦେଢ଼ ମାସ ହେଇଛେ, ଏମିତି ଅସୁବିଧା ହେଇଛି ତାଙ୍କର ଯେ ସେମାନେ କାମର ମାନେ ପ୍ରାପ୍ୟ ତାଙ୍କର ମିଳୁନି କାହିଁକି? ଅସୁବିଧାଟି କେଉଁଠି ରହିଲା?
ଆଜ୍ଞା, MGNREGA ଯୋଜନାରେ ସେମାନେ ଆମର କାମ କରୁଛନ୍। ଆଉ ଗଲା ଡିସେମ୍ବର 7 ତାରିଖରୁ ଆମର କୌଣସି FTO credit ନେଇ ହୁଏ। ଆଉ ଏଇଟା ଆମର ପଞ୍ଚାୟତ ବୋଲି ନେଇ, ସାରା ଓଡ଼ିଶାରେ ଏ ସମସ୍ୟା ଅଛି ସାର୍। ମାନେ ସେଇଟା ଟେକ୍ନିକାଲ୍ ଇସ୍ୟୁ କାଣା, ସେଇଟା ଉପରିସ୍ଥ ଅଧିକାରୀ କହିପାରିବେ। ଆଉ କୌଣସି ପଞ୍ଚାୟତରେ କ୍ରେଡ଼ିଟ୍ ନେଇ ହେବାର୍ ସାର୍। ଆମେ ଆମର କର୍ତ୍ତବ୍ୟ ଯେନ୍ଟା, ଆମେ ମାନେ ତାଙ୍କର FTO କରିକି ତାଙ୍କର ଆଟେଣ୍ଡାନ୍ସ ଦେଇକି ତାଙ୍କର ପେମେଣ୍ଟ ଆମେ ଇଏ କରିଦେଇଛୁ, ତାମାନେ କ୍ରେଡ଼ିଟ୍ କରିଦେଇଛୁ ବ୍ୟାଙ୍କରୁ। ସେଠୁ ତାଙ୍କର ସେ ଉପର ଲେଭେଲରୁ କ୍ରେଡ଼ିଟ୍ ନୁହେଁ ସାର୍।
ପାଖାପାଖି କେତେ ଦିନ ଲାଗିପାରେ?
ସାର୍, ଯେନ୍ଟା କହୁଛନ୍ ତ ସାର୍, ଆମକୁ ଇଏ ଜାନୁଆରୀ 15ରେ ହେଇଯିବା କହୁଥିଲେ, କିନ୍ତୁ ନେକ୍ସଟ ୱିକ୍ରେ ହେଇଯିବାର ବୋଲି ଆଶା ଶୁଣା ଜଣା ହେଉଛି ସାର୍।
ସେ ଲୋକ କିଛି ଅସୁବିଧା ବୋଲିକରି କହୁଛନ୍ତି, ତାର ଉପରେ ନେଇକରି ଆପଣ କାଣା କହିବେ? ମାନେ ଆକ୍ଚୁଆଲି ଲେବରର ଯେନ୍ ପେମେଣ୍ଟ ନେଇ ମିଲବାର୍ ଏଇଟା ଆକ୍ଚୁଆଲି ମାନେ କାଣା କରାଯାଇପାରେ କାଣା?
ସାର୍। ସାର୍, ଆଜି ବୋଲିନି, ବିଭିନ୍ନ ସମୟରେ ଏନ୍ତା ଗୋଟେ ଗୋଟେ ପ୍ରୋବ୍ଲେମ୍ ଏନ୍ତା ହୁଏ, ମାନେ ଆପଣଙ୍କର ମାନେ କ୍ରେଡ଼ିଟ୍ରେ ଟିକେ ଟ୍ରବୁଲ୍ ହୁଏ। ଆଉ ମଝିରେ ସଫ୍ଟୱେର୍ ଗୁଡ଼ାକ ବି ଆମର ଏନ୍ଆର୍ଜିର ସବୁ ଅପଡ଼େଟ୍ ହେଉଥିଲା, ସେଥିର୍ଲାଗି ହେଇଥାଇପାରେ ବୋଲି ମୁଇଁ ଆଶା କରୁଛେ ସାର୍। ମାନେ ଟୋଟାଲ୍ ଆମର ଅଲ୍ ଇଣ୍ଡିଆର ବିଭିନ୍ନ ଷ୍ଟେଟ୍, ସବୁ ଷ୍ଟେଟ୍ ମାନଙ୍କର ସଫ୍ଟୱେର୍ ଗୁଡ଼ାକ ଅପଡ଼େଟ୍ କରୁଥିଲେ।
ମୋର୍ ନାଁ ଆରତୀ ପ୍ରଧାନ, ସରପଞ୍ଚ, ଲଖନପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଇଏ ଗୋଟେ ଜାଗାରେ ମାଟି କାମ ହେଉଛି, ସେ ମାଟି କାମର ପ୍ରାପ୍ୟ କିଏ କହୁଛନ୍ତି ମାସେ ହେଲାଣି, କିଏ କହୁଛନ୍ତି ଦେଢ଼ ମାସ ହେଲାଣି, ମାନେ ତାଙ୍କର ପ୍ରାପ୍ୟ ମିଳିନାହିଁ। ଇତାର ଉପରକେ ନେଇକରି ଆପଣ ମାନେ କାଣା କହିବେ? ଯେହେତୁ ଆପଣ ଏଇ ପଞ୍ଚାୟତର ମାନେ ସରପଞ୍ଚ ହନ୍, ତାହେଲେ ସେଥିପାଇଁ ଆପଣ ଇ ଉପରକେ ନେଇକରି କାଣା ଆପଣଙ୍କର ପ୍ରତିକ୍ରିୟା ରଖିବେ ମ୍ୟାଡ଼ାମ୍, କୁହନ୍ତୁ।
ଦେଖୁନ୍ ଆଜ୍ଞା, ଏଇଟା ତ MGNRGର କାମ ଏ, ସେଇଟା ଆମର GRS ବାବୁ ବୁଝସନ୍। ଆଉ ଯେହେତୁ ମୁଇଁ ଇ ପଞ୍ଚାୟତର ସରପଞ୍ଚ ଏ, ସରପଞ୍ଚ ହିସାବେ ଏତ୍କି କହେମି, ଯେହେତୁ ସେମାନେ ଆପଣଙ୍କୁ କମ୍ପ୍ଲେନ୍ କରିଛନ୍, କମ୍ପ୍ଲେନ୍ ମୁଇଁ ତ ଦୁଇଥର ଯାଇଥିଲି ଗ୍ରାଉଣ୍ଡକେ ଦେଖ୍ବାର୍ ଲାଗି ସେ କାମଟା, କମ୍ପ୍ଲେନ୍ ତ ନାଇଁ ହେଇଥି। କିନ୍ତୁ ଯେହେତୁ କମ୍ପ୍ଲେନ୍ କରିଛନ୍, କମ୍ପ୍ଲେନ୍ଟା ଆମର୍ ଇନ ଅସୁବିଧା କିଛି ନାଇନ, ପଞ୍ଚାୟତ ଆଡ଼ୁ ଅସୁବିଧା କିଛି ନାଇନ, ସେଟା ଷ୍ଟେଟ୍ ଲେଭେଲ୍ର ଅସୁବିଧା ଏ। ଆଉ ଯେହେତୁ ମୋର୍ ପଞ୍ଚାୟତର ଲୋକମାନେ କାମ କରୁଛନ୍ ଆଉ ତାର୍ ପ୍ରାପ୍ୟ ନାଇଁ ପାରବାର୍ ଆଉ ସେମାନେ ଅସନ୍ତୋଷ ଅଛନ୍, ମତେ ତ ବହୁତ ଦୁଃଖ ଲାଗୁଛେ ଶୁନିକରି। ଆଉ ସେଟା ଷ୍ଟେଟ୍ ଲେଭେଲ୍ରେ କାଣା ପ୍ରୋବ୍ଲେମ୍ ଅଛି, ମୁଇଁ ସେଟା BDO sir ସାଙ୍ଗେ କଥା ହେମି ସେ ବିଷୟ ନେଇକିରି। ଦରକାର ପଡ଼ଲେ PD sir, collector sir ସାଙ୍ଗେ କଥା ହେଇକିରି କେନ୍ତା ଇ ସମସ୍ୟାକେ ସମାଧାନ କରିହେବା, ସେଥିର୍ଲାଗି ଦୃଷ୍ଟି ଦେମି।
ଧନ୍ୟବାଦ।
ଝାରସୁଗୁଡ଼ାରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।